IS ତ ନିଜେ ଆସିଛି, ସୀତା ମ୍ୟାଡ଼ାମ୍ ଆସିଛି, ଆଉ ତା ଦେହରେ ଯୋଡ଼ାଏ କନେଷ୍ଟବଳ, କର୍ମଚାରୀ ମାନେ ସମସ୍ତେ ଆସିକି ସବୁ ଭାଙ୍ଗିକି ନେଇକି ଯାଇଛନ୍ତି। ମୋ ଭାଇମାନେ ଯେତେକ କେସ୍ ଦେଇଛନ୍ତି, ଦୁଇ ଭାଇ ଯାକ, ଆଉ ଦୁଇ ଭାଇ ଭଉଣୀ ଠିଆ ହେଇଛି, ସେ ଆସିକି ଭାଙ୍ଗିକି। ଗାଁ ଲୋକ, ଆମେ ଗାଁ ଲୋକ କିଏ ଠିଆ ହେଇଛି ଆମେ ଜାଣୁ। ଆମର ଘର କଳିକଜିଆ ଆଗରୁ ଲାଗିଥିଲା। ଆମର ବିଲବାଡ଼ି ମୋ ଭାଇମାନେ, ମା ଏମାନେ କ'ଣ କରିଛନ୍ତି, ବିକି ଦେଇଛନ୍ତି। ମୁଁ ଯେତେବେଳେ ପଚାରିଲି, ମୋତେ ମୁଣ୍ଡରେ ପଟି ଭିଡ଼ିକି ଅଜୟ ଲେଙ୍କା ମେଣ୍ଢାଶାଳ ଥାନାରେ ଥିବା ଅବସ୍ଥାରେ ମୋତେ ଜେଲ୍ ପଠାଇଦେଲେ। ଡାକ୍ତର ସାର୍ଟିଫିକେଟ୍ ନେଇ ମୋତେ ଜେଲ୍ ପଠାଇଦେଲେ ମିଛରୁ। ଯଦି ଜେଲ୍ ପଠାଇଦେଲେ, ମୁଁ ଜେଲ୍ରୁ ଆସିକି ସେଠୁ ଆଇନର ଆଶ୍ରୟ ନେଲି ଆଉ କୋର୍ଟରେ ଗୋଟେ କେସ୍ କଲି। କୋର୍ଟରେ କେସ୍ କରିବା ଭିତରେ କୋର୍ଟ ରାୟ ସବୁ ବର୍ଷକୁ ବର୍ଷ ନୋଟିସ୍ ଦେଉଛି। ନୋଟିସ୍ ଦେବା ଭିତରେ ସେମାନେ ଆଉ କୋର୍ଟକୁ ଯାଉନାହାନ୍ତି। ମୁଁ ଓକିଲକୁ ଯାଇକି କହୁଛି, ଆରେ କ'ଣ କେତେ ଦିନ ଏମିତି ଗଡ଼ିବ, ଆମେ ରହିପାରୁନୁ, ଆମକୁ ରଖେଇ ଦେଉନାହାନ୍ତି। ସେଠୁ ଘର ଛାତ ପକାଉଥିଲି, ସେଠୁ ଘର ଛାତ ମୋର ସେଣ୍ଟରିଂ ବାଡ଼ିଆ ହେଇଛି, ବନ୍ଦ କଲେ। ଘର ଛାତ ଉପରେ ଘର କରୁଥିଲି, ସେଠୁ ଛାତ ବନ୍ଦ କଲେ, ସେ ସେଠୁ ଭଙ୍ଗା ହେଇକି ସେମିତି ରହିଲା। ସେଠୁ ସେଇ ମେଣ୍ଢାଶାଳ ଫାଣ୍ଡି ଆସିକି କହିଲା, ତମେ ସେପଟକୁ ଯିବନି କିଏ ସିଏ ଏପଟକୁ ଆସିବେନି। ଆମେ ସେଠୁ ଆମ ହିସାବରେ ରହିଲୁ। କଳିକଜିଆ ଲାଗିଲା, ଛାତ ଯେତେବେଳେ ବନ୍ଦ ହେଲା, ଆମେ ସେଠୁ କୋର୍ଟରେ କେସ୍ ଆରମ୍ଭ କଲୁ। କୋର୍ଟରେ ଏମିତି କେସ୍ ଆରମ୍ଭ କରୁ କରୁ କେସ୍ ଆରମ୍ଭ କଲୁ, ସେ ତ ବିଲବାଡ଼ି ସବୁ ବିକି ଦେଇଛନ୍ତି। ଆମେ ନ୍ୟୁଟ୍ରାଲ୍ ହେଇକି ଅଛୁ, ଆମେ ବାହାରେ ଚଳୁଛୁ, ଆ ଦ୍ୱାର ତା ଦ୍ୱାର। ସେ ଯେଉଁ ଜିନିଷପତ୍ର ଗଣ୍ଡାଏ ଥୋଇଛୁ, ସେଠୁ କଳିକଜିଆ ଲାଗିଲା ଭିତରେ ଆମେ ଆମର ଅଲଗା ହେଇକି ରହିଛୁ। ଆମେ କୋର୍ଟରେ କେସ୍ ଦେଇଛୁ, କ'ଣ କୋର୍ଟ ଫାଇନାଲ୍ କରିବ। ଇଏ କ'ଣ କରିଛନ୍ତି? ତାପରେ ଭଉଣୀ କ'ଣ କଲା, ଗଲା ଆମ ଘରଟିକି, କହିଲା ମୋ ଝିଅ ବାହାଘର କରୁଛି, ସେ ଘରେ ତାର ଜିନିଷ ଅଛି ନେବ। ମୁଁ କହିଲି ତା ଜିନିଷ ଫିନିଷ ନାହିଁ, କୋର୍ଟରେ ଆମ କେସ୍ ଚାଲିଛି, କୋର୍ଟ ଯାହା ବିଚାର କରିବ। ତାପରେ ଆସିକି ସେ ଗୋଟେ କେସ୍ ଦେଇକି, ସେଠୁ କେସ୍ ଦେଇ ସେ ସେଠୁ କହିଲା, ସୀତା ମ୍ୟାଡ଼ାମ୍ ଆସିକି ଇମ୍ପୋବାଲି ଥାନାରୁ କହିଲା, ତୁମକୁ IS ଡାକିଛନ୍ତି, ଆପଣ ଯାଆନ୍ତୁ। ମୁଁ କହିଲି ମୁଁ ଯାଇପାରିବିନି, ମୋର ଗୋଡ଼ ଭାଗିଛି, ମୁଁ ପଡ଼ିଛି, ଆପଣଙ୍କ ଥାନାରେ କେସ୍ ହେଇଛି, ଆମର ତ କେସ୍ ଚାଲିଛି କୋର୍ଟରେ, କୋର୍ଟ କାଗଜ ନିଅନ୍ତୁ। ନା, ମୁଁ କୋର୍ଟ କାଗଜ ନେବିନି। ମୁଁ କହିଲି ମୁଁ ଫୋନ୍ ନମ୍ବର ଦେବିନି। ସେଠୁ ଫୋନ୍ ନମ୍ବର ମୁଁ ଆଉ ଦେଲିନି ତାଙ୍କୁ। ସେ ସେଠୁ ରାଗିକିରି ଗଲେ। ରାଗିକି ଗୋଟିଏ ଥର ଆସିଥିଲେ, ରାଗିକି ଯେଉଁଠୁ ଗଲେ, ଯାଇକି ତ ରାତି ଅଧରେ ଆସିକି ଆମ ଘର ଦ୍ୱାର ସବୁ ଭାଙ୍ଗି ଦେଇକି ଜିନିଷପତ୍ର ସବୁ ନେଇକି ଯାଇଛନ୍ତି। ଆମେ ତ ସେଠିକି ଯା IS ତ ନିଜେ ଆସିଛି, ସୀତା ମ୍ୟାଡ଼ାମ୍ ଆସିଛି, ଆଉ ତା ଦେହରେ ଯୋଡ଼ାଏ କନେଷ୍ଟବଳ, କର୍ମଚାରୀ ମାନେ ସମସ୍ତେ ଆସିକି ସବୁ ଭାଙ୍ଗିକି ନେଇକି ଯାଇଛନ୍ତି। ମୋ ଭାଇମାନେ ଯେତେକ କେସ୍ ଦେଇଛନ୍ତି, ଦୁଇ ଭାଇ ଯାକ, ଆଉ ଦୁଇ ଭାଇ ଭଉଣୀ ଠିଆ ହେଇଛି, ସେ ଆସିକି ଭାଙ୍ଗିକି। ଗାଁ ଲୋକ, ଆମେ ଗାଁ ଲୋକ କିଏ ଠିଆ ହେଇଛି ଆମେ ଜାଣୁ। ନାଇଁ, ଡାକି ନାହାନ୍ତି, ଆମକୁ ଡାକି ନାହାନ୍ତି, ଆମକୁ ଜମା। ହଁ, ଆମେ ସେ ପାଖରେ ଅଛୁ ଆଉ।
ପିଲା ରାତି ରାତି ଶୋଇବାକୁ ଯାଆନ୍ତି।
ଆମେ ସେ ଆଗେ ଛକରେ କିନି ଅଛୁ ଆଉ। ଆମେ ଘର ଦ୍ୱାର ଭାଙ୍ଗି ଦେଇଛନ୍ତି। ଆମେ ଆଇଛୁ ସରକାରଙ୍କୁ, ବଡ଼ ସାର୍ଙ୍କୁ ଦେଖା କରିକି ବଡ଼ ସାର୍ଙ୍କୁ ଅଭିଯୋଗ ଜଣେଇବୁ। ସେ ଯଦି ଏତକ ନ ବୁଝିଲେ ଆମେ କୋର୍ଟରେ କେସ୍ ଫାଇଲ୍ କରିବୁ। ଆଉ କୋର୍ଟରେ, କୋର୍ଟ ଯାଇକି କୋର୍ଟ ଚୋର କି ଓକିଲ ଚୋର କିଏ କ'ଣ, ଆମେ ଯାଇକି ଦେଖିବୁ। ଆଉ ଆପଣଙ୍କ ପାଖକୁ ଯାଇଥିଲେ, ଫାଣ୍ଡିଟିକି ଯାଇଥିଲେ, ଫାଣ୍ଡିଟି ପଇସା ମାଗିଥାନ୍ତେ। ଆମେ ତ ଫାଣ୍ଡିକି ଯାଇପାରିଲୁନୁ, ପଇସା ମାଗିବୁ କେମିତି, ଆମକୁ ମାଗିବେ କେମିତି? ଆମେ ତ ଗଲୁନୁ। ସେ ତ ସେଇ ଚାଲ କରିଥିଲେ, ଆମେ ଗଲୁନୁ ଥାନା ଟିକେ। ଆଉ ହଁ, ଏମିତି କେତେ ଥର ମୁଁ ପଇସା ଦେଇଛି ଅଜୟ ଲେଙ୍କାକୁ, ବୁଝ ତ, 10 10 ଥର ଦେଇଛି। ଏଠେଇ ତ ମୋତେ ଶୁଖିଲାଟାରେ ଦୁଇ ତିନି ଥର ମୋତେ ଡାକିକି ମୁଁ ଯାଇକି ମୋ ପୁଅକୁ ବାଡ଼େଇବାକୁ ଗୋଡ଼େଇଲେ ଡାକିକି, ବୁଝ ତ। ତା ନାଁ କ'ଣଟି? ଆଉ ଥରେ ମୋ ପୁଅକୁ ଡକେଇକି, ଏଇ ଯେଉଁ ତା ନାଁଟା ହେଉଛି ବୈରା, ମୋ ପୁଅ ଡକେଇକିରି ମୋ ପୁଅକୁ ହାତ ଉଠେଇକି ବାଡ଼େଇବାକୁ। ମୋ ପୁଅର ମୋର ଯାଇଥିଲୁ, ଅନେଇକି ରହିବୁ, ସେଠୁ ବାଡ଼େଇବାକୁ ଆଉ ଗୋଡ଼େଇଲା। ଆମେ ତୁ ନେଇକି ଖସିକି ଆଇଲୁ। ମୁଁ କହିଲି ଆଜିଠୁ ଆଉ ଆମେ ଫାଣ୍ଡିକି ଆସିବାନି, ଆମେ କି ଥାନା ଟିକେ ଆସିବାନି। ଆମେ ଯାହା ଯଦି ଦରକାର ପଡ଼ିବ ଆମେ ଯାଇକି ବଡ଼ ସାର୍ଙ୍କୁ ଦେଖା କରି, ଆମେ ଆଉ ଆସିବା ତ କୋର୍ଟରେ କେସ୍ ଚାଲିଛି, ଆମେ କାହିଁ ଫାଣ୍ଡିକି ଆସିବା? ଆମେ ସେ ସିପି କହିଲେ ଆମେ ଯିବୁ, ଆମେ ଯାଇକି ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ଜଣାପଡ଼ିବ। ଚିଠି ଯାଇଛି, ଚିଠି ଗଲା ପରେ ତ 2 ସପ୍ତାହ ଭିତରେ ଯିବେ। ଯେଉଁଦିନ ଗଲେ ଆମେ ଇନକ୍ୱାରି କରିବୁ, ଇନକ୍ୱାରି ପରେ ଆମେ ତ ନହେଲେ ଆପଣ ଯାହା କରିବା କଥା କରିବେ, ଆଉ ଆମ ଆଇନ ଯାହା କରିବା କଥା କରିବେ ଆଉ।